ମାସର ଅଧିପତି ହେଲେ ମଙ୍ଗଳ। ଏଇ ସଂକ୍ରାନ୍ତିର ନାମ ହେଲା ଧ୍ୱାଙ୍ଖୀ। ଧ୍ୱାଙ୍ଖୀ ହେଉଛନ୍ତି ବୈଶ୍ୟ ଜାତି। ବେକରେ ମଲ୍ଲି ଫୁଲର ମାଳା ପକେଇ, ଶ୍ୱେତବସ୍ତ୍ର ପରିଧାନ କରିକି, ମେଷ ବାହନରେ ମହୁ ହସ୍ତରେ ପାନ କରିକି, ସିନ୍ଦୁର ଲେପନ କରିକି ମଥାରେ, ପଶ୍ଚିମକୁ ମୁଖ କରି ଉତ୍ତରକୁ ଗମନ କରିବେ। ଏଇ ସଂକ୍ରାନ୍ତିରେ ଯେହେତୁ ଏ ସଂକ୍ରାନ୍ତି ହେଉଛି ଦିନ 12ଟା 52ରେ ଆରମ୍ଭ ହେଉଛି ସଂକ୍ରାନ୍ତି। ରବିନାରାୟଣ ମୃଗଶିରା ବୃଷରୁ ମୃଗଶିରା ମିଥୁନକୁ ଗମନ କରିବେ। ଏ ମୃଗଶିରା ନକ୍ଷତ୍ରର ଭଗବାନ ହେଲେ ବ୍ରହ୍ମା। ବ୍ରହ୍ମା ଲାଇଫରେ ବ୍ରହ୍ମା ଗୋଟେ ଅଭିଶାପ ପାଇଥିଲେ ଆଉ କିଛି ଦଣ୍ଡ ମିଳିଥିଲା, ତାଙ୍କର ଶିର ବି କଟି ଯାଇଥିଲା। ତେଣୁ ଏଇ ସଂକ୍ରାନ୍ତିରେ ଯେତେବେଳେ ଗୋଟେ କିଛି ମିଷ୍ଟେକ୍ କରିବେ ଆଉ କରିଥିବା ମିଷ୍ଟେକ୍ ପର୍ଦ୍ଦାଫାଶ ହେବ। ଦୁର୍ନୀତି ଯଦି କିଏ କରିଛନ୍ତି, କୌଣସି ବ୍ୟକ୍ତିର ଗୋଟେ ଦୁର୍ନୀତି ଲୋକଲୋଚନକୁ ଆସିବ, କିଛି ଦଣ୍ଡ ମିଳିବ। ଶିଶୁ କଲ୍ୟାଣ, ମହିଳାମାନଙ୍କ ପାଇଁକି କିଛି ଭଲ କର୍ମ ହେବ। ପାଖ ପଡ଼ୋଶୀଙ୍କ ସହିତ ଦେଶର କିଛି ମନାନ୍ତର, ଗୋଟେ କିଛି ଅଘଟଣ ଘଟିବ। ଏଇ ସଂକ୍ରାନ୍ତିରେ ଶସ୍ୟ କ୍ଷେତ୍ର, ଶସ୍ୟ ହାନି ହେଇପାରେ। ଶସ୍ୟ କ୍ଷେତ୍ରରେ ବହୁତ ଲୋକ ସବୁ କୃଷକମାନେ କାମ କରିବେ। କିଛି ସବୁ ଦିଗରୁ ନଷ୍ଟ ହେବନି, କିଛି ଦିଗରୁ ନଷ୍ଟ ହେବ, କିଛି ଦିଗ ବି ଭଲ ରହିବ। ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଇଲେକ୍ଟ୍ରିକ୍ ଜିନିଷ, କିଛି ଗାଡ଼ି, ଏ ଜିନିଷରେ କିଛି ନଷ୍ଟ ଭଷ୍ଟ ହେବ। ଯେତେବେଳେ ରବିନାରାୟଣ ମୃଗଶିରାରେ ରହିବେ, ସେତେବେଳେ ସବୁ ଟେକ୍ନୋଲୋଜିର, ପୋଲିସ, ଡିଫେନ୍ସ ଇଏ ସବୁ ଉନ୍ନତି ହେବ ବହୁତ। ଶସ୍ୟ କ୍ଷେତ୍ରରେ ବି ଉନ୍ନତି ହେବ। ଯେତେବେଳେ ଆଦ୍ରା ମିଥୁନକୁ ଆସିଯିବେ ରବିନାରାୟଣ, ସେତେବେଳେ ନଷ୍ଟ ଭଷ୍ଟ ହେବ, କିଛି ଆକ୍ସିଡେଣ୍ଟ ହେଇପାରେ, ପୋଡ଼ି ଯାଇପାରେ। ଏହି ସମୟରେ ରୁଦ୍ରାଷ୍ଟକ ପାଠ କରିବେ। ଯେତେବେଳେ ପୁନର୍ବସୁ ନକ୍ଷତ୍ରକୁ ରବିନାରାୟଣ ଆସିଯିବେ, ପୁଣି ଥରେ କିଛି ରିପିଟ୍ ହେବ। କିଛି ମିଳୁଥିବା ଜିନିଷ ହାତରୁ ଚାଲିଯିବ। ଆପଣ ସେଇ କାମକୁ ପୁରା ଭଲ ଭାବରେ କମ୍ପ୍ଲିଟ୍ କଲା ପରେ, କିଛି ଅଲଗା ଲୋକଙ୍କ ପାଇଁକି ସାହାଯ୍ୟ କଲା ପରେ ପୁଣି ଆପଣଙ୍କୁ ସେ ଜିନିଷଟା ପୁନଶ୍ଚ ମିଳିଯିବ। ଯେମିତି ପୁନର୍ବସୁ ସୂର୍ଯ୍ୟଙ୍କ, ପ୍ରଭୁ ଶ୍ରୀରାମ ହେଉଛନ୍ତି ସୂର୍ଯ୍ୟବଂଶୀ। ଯେତେବେଳେ ରାଜା ହେବାକୁ ଯାଉଥିଲେ, ସେ ସେଟା ଛାଡ଼ିକି ପୁଣି ଜଙ୍ଗଲକୁ ଗଲେ। ପ୍ରଭୁ ଶ୍ରୀରାମଙ୍କର ହେଉଛି ପୁନର୍ବସୁ ନକ୍ଷତ୍ର। ତେଣୁ ଆପଣଙ୍କୁ ଗୋଟେ ଦାୟିତ୍ୱ ମିଳିବାର ଅଛି, ଆପଣଙ୍କର ଅଫିସର ହେଉ, ଜବ୍ର ହେଉ, ଏଇଟା କିଛି ପୋଷ୍ଟପୋଣ୍ଡ ହେଇଯିବ। ପୁଣି ଆପଣଙ୍କର ଟ୍ରାନ୍ସଫର୍ ହେବ, ଚେଞ୍ଜ ହେବ, ଏସବୁ ହେବ। ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ବହୁତ କାମ ସବୁର କିଛି ବନ୍ଦ ହେବ, ପୁଣି କିଛି ନୂଆ ଚାଲିବ, ପୁଣି ସେଇ ଜାଗାକୁ ଆସିବେ। ସଂକ୍ରାନ୍ତିରେ ଭଲ ହେବା ପାଇଁକି ସ୍ପେଶାଲି 27 ନକ୍ଷତ୍ର ଯେଉଁମାନଙ୍କର ଅଛି, 1, 2, 3, 4, 5, 27 ପାଖରୁ 5 ନକ୍ଷତ୍ର ପର୍ଯ୍ୟନ୍ତ ଆପଣ ଟିକେ କେୟାରଫୁଲ୍ ରହିବେ। ସଂକ୍ରାନ୍ତିରେ ଭଲ ହେବା ପାଇଁକି, ଶୁଭ ହେବା ପାଇଁକି ସର୍ବମହୌଷଧି ଜଳରେ ସ୍ନାନ କରନ୍ତୁ। ଆପଣ ଓଁ ନମ ଭଗବତେ ବାସୁଦେବାୟ ନମ ମନ୍ତ୍ର ଜପ କରନ୍ତୁ। ସଂକ୍ରାନ୍ତିର ହୋମ ମଧ୍ୟ କରିବେ। ସଂକ୍ରାନ୍ତିରେ ଦାନ କଲେ ବହୁତ ଅସୁବିଧା ଦୂର ହେଇଥାଏ, ପାପ କିଛି କ୍ଷୟ ହୋଇଥାଏ। ସଂକ୍ରାନ୍ତି ଦାନର ହେଉଛି ଅଟା ଦାନ କରିପାରିବେ, ଗୁଡ଼ ଦାନ କରିପାରିବେ, ବୃଷଭକୁ ରୁଟି ଗୁଡ଼ ଖାଇବାକୁ ଦେଇପାରିବେ। ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଉ ସଂକ୍ରାନ୍ତିରେ ଆପଣ ସାତ୍ୱିକ ଖାଦ୍ୟ ଖାଆନ୍ତୁ, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ, ଆଶୀର୍ବାଦ ମିଳିବ।